ପଖାଳ, ତା ସହିତ ଆଳୁ ଶିମ୍ବ ଭଜା, ଆଉ ଏଠି ଅଣ୍ଡା ଆମଲେଟ୍।
ଲଚକମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖନ୍ତୁ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଦାନ୍ତ ଫାନ୍ତ ଘଷା ହେଇଗଲା। ଏବେ ମାର୍କେଟରୁ ବି ଯାଇକି ପଳେଇ ଆଇଲି। ମାର୍କେଟରୁ ଅଣ୍ଡା ନେଇକି ଆସିନି। ଅଣ୍ଡା ଏବେ ବର୍ତ୍ତମାନ ଟିଫିନ୍ ହେବ। ଆଉ ଟିଫିନ୍ରେ ଆଜି ଭୟଙ୍କର ଜିନିଷ ଅଛି, ଯେଉଁଟାକି କେବେ ଟିଫିନ୍ ସେଭଳିଆ ହେଇନି ସକାଳୁ, ସିଏ ପୁଣି ଶୀତ ଦିନେ। ତ ଟିଫିନ୍ କରିଦେଇକି ତାପରେ ଯିବା, ବାହାରିବା ଦୋକାନ। ଆଉ କାଲିର ଭିଡ଼ିଓ ଯାହା ଦେଖିଥିଲେ, ଆଜି ତାର ଫାଇନାଲ୍ ଟଚ୍ ହେବ। ଫାଇନାଲ୍ ଟଚ୍ ଦେଖେଇମି ଆପଣଙ୍କୁ ଶେଷରେ କେମିତି କ'ଣ ଦେଖାହେଉଛି। ତ ଚାଲନ୍ତୁ ଯିବା, ଟିଫିନ୍ କରିଦେବା। ଆଉ ଆମର ଏଠି ପୁଅ ଶୋଇଛି, ପୁଅ ଆସୁନି ସାମ୍ନାକୁ, ତାକୁ ନାଜ ଲାଗୁଛି। ତ ଚାଲ, ଟିଫିନ୍ ବଢ଼ା ହେଇଯାଇଛି, ଦେଖାଉଛି ଟିଫିନ୍ରେ ଆଜି କ'ଣ ଅଛି, ପୁରା ଭୟାନକ ଜିନିଷ। ଚାଲ ଦେଖିବା। ଫାଇନାଲି ଟିଫିନ୍ ବଢ଼ା ହେଇଯାଇଛି। ଟିଫିନ୍ରେ ଦେଖନ୍ତୁ, ଶୀତ ଦିନେ ପୁରା ପଖାଳ, ଆମ ଓଡ଼ିଶାଙ୍କର ପ୍ରିୟ ଖାଦ୍ୟ ପଖାଳ, ତା ସହିତ ଆଳୁ ଶିମ୍ବ ଭଜା, ଆଉ ଏଠି ଅଣ୍ଡା ଆମଲେଟ୍। ଚାଲ ଫଟାଫଟ ଯିବା, ଖାଇଦେବା, ଖାଇଦେଇକି ବାହାରିବା ଦୋକାନ। ଫାଇନାଲି ପଖାଳ ଖିଆ ସରିଗଲା। ପଖାଳ ଖାଇସାରିଲା ପରେ ଏବେ ଡାଇରେକ୍ଟ ବାହାରିଛି ଦୋକାନ ଯିବା। ଦୋକାନରୁ ଫୋନ୍ ଆସିଲାଣି, ତ ଆଜି ଆଉ ଘରେ ରହିହେବନି। ଏବେ ଟିକେ ଦୋକାନ ଯିବା, ଦୋକାନରେ ଦେଖିବା କ'ଣ ହେଉଛି। ତାପରେ ଦେଖିବା ଘରେ ଯଦି ଆଉ କେଉଁଠି ଫୋନ୍ କରନ୍ତି, ତାହେଲେ ଦୋକାନ ବନ୍ଦ କରିକି ପୁଣି ଆସିବାକୁ ପଡ଼ିବ। ଭାଇଙ୍କି କହିଦେଇ ଯାଇନି, ଭାଇ ଦୋକାନ ଗଲେ ମୁଁ ପଳେଇ ଆସିବି ରିଟର୍ନ। ଆଉ ପଖାଳଟା ମସ୍ତ ହେଇଥିଲା।
रुको जरा, सबर करो।
ହେମଦସ୍ତା ଆଣିକି ଛେଚିବାକୁ ପଡ଼ିଲା ଖାଇବା ପାଇଁ ସତରେ। ତ ଠିକ୍ ଅଛି, ଏବେ ଯିବା ଦୋକାନ, ଚାଲ। ଫାଇନାଲି ଦୋକାନରେ ପହଞ୍ଚି ଯାଇଥିଲି। ପହଞ୍ଚିଗଲା ପରେ ଆଉ ଆପଣଙ୍କୁ ଭିଡ଼ିଓରେ କିଛି କହିପାରିନଥିଲି। ତ ଏବେ ସଫାସଫି ସବୁ ସରିଗଲା, ଜିନିଷପତ୍ର ବାହାର କରି ପୁରା ଦୁଇଟାଙ୍କ ଦୋକାନ ଚକାଚକ। ତ ଏବେ ଆଉ କ'ଣ ଏବେ, କାରଣ ଆଜି ବି ଗାଧେଇ ନାହିଁ ମୁଁ, ଶୀତ ପ୍ରବଳ ହେଉଛି। ତାପରେ ଘର ବି କହିଥିଲି କାଲିର ଭିଡ଼ିଓରେ କି ଘର କାମ ଚାଲିଛି, 2 ଦିନ ଲାଗିବ। ତ ଆଜିର ଯେଉଁ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଆଜି ବି ସକାଳୁ ଟିକେ କାମ ରହିଯାଇଥିଲା ଘରେ, ତ କାମ ଫାମ ସବୁ ଜିନିଷପତ୍ର ଏପଟ ସେପଟ ପୁଣି ଖୋଲା ହେଲା। ଖୋଲା ହେଲା ପରେ ପଳେଇ ଆସିନି, ଘରେ କହିଲେ ଦୋକାନ ପଳା। ତ ଫାଇନାଲି ଦୋକାନ ପଳେଇ ଆସିଥିଲି ମୁଁ। ଆସିଲା ପରେ ସବୁ କାମ ସରିଯାଇଛି। ଏବେ ଧୂପ ଦେଇହେବନି, ଭାଇ ତାଙ୍କର ଆସିଲେ ଧୂପ ଦେବେ। କାରଣ ଭାଇଙ୍କୁ ତ କହିଥିଲି ଆପଣଙ୍କୁ, ଭାଇଙ୍କି କହିଦେଇ ଆସିଛି ଜଲ୍ଦି ଆସିବେ ବୋଲି। ତ ଲେଟ୍ ହେଇଗଲା, କାରଣ ଦେଖନ୍ତୁ ବର୍ତ୍ତମାନ 11:30 ହେଇଗଲାଣି। 2 ଘଣ୍ଟା ମୋତେ ଲାଗିଲା ଦୋକାନ ସଫା। ତାପରେ ବି ମଝିରେ ଲୋକ ଆସିଥିଲେ, ଜିନିଷପତ୍ର ଦେବାକୁ ପଡ଼ିଥିଲା। ତ ଆଜି ସକାଳୁ ସକାଳୁ ବେପାର ବି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ରହୁଛି। ତା ମୁଖ୍ୟ କଥା ଥିଲା ଆଜି ପଖାଳ ଉପରେ। ଜମିଗଲା ଆଜି, ବିଶ୍ୱାସ କରନ୍ତୁ, ଦୀର୍ଘ ବର୍ଷେ ଦେଢ଼ ବର୍ଷ ପରେ ମୁଁ ଆଜି ପଖାଳ ଖାଇଛି, କି ବେଶୀ ହେବ।
अभी मजा आएगा ना भिड़ो।
ତ କାମ କରୁଛନ୍ତି ନା, ସେମାନେ କହିଥିଲେ ପଖାଳ ଖାଇବେ ବୋଲି 10ଟା 10:30 ବେଳକୁ। ତ ଟିଫିନ୍ ନହେଲେ ଆମର ହେଉଥିଲା ସବୁବେଳେ। ଆଜି କେବଳ ସ୍ପେଶାଲି ମୁଁ ଖାଇଛି, ଆଉ କେହି ଖାଇନାହାନ୍ତି। ସେମାନେ ଯେଉଁ 2 ଜଣ ଆସିଛନ୍ତି, ରଙ୍ଗ ଦେଉଛନ୍ତି ଭାଇ 2 ଜଣ, ସେମାନେ ଖାଇବେ ପଖାଳ। ତ ତାଙ୍କ ଚକରେ ମୁଁ ଖାଇଦେନି ଆଜି ପଖାଳ। ତ ଚାଲ ଏବେ ଦେଖିବା କ'ଣ ହେଉଛି ଦିନ ସାରା। ଭାଇ ଆସିଲେ ମୁଁ ଆଜି ଘରକୁ ଯିମି, ତାପରେ ଘରେ ଆପଣଙ୍କୁ ବି ଗଲା ପରେ ଦେଖେଇବି ଫାଇନାଲ୍ ଟଚ୍ଟା କେମିତି ହେଇଛି ଘର। ତ ଚାଲନ୍ତୁ ଦେଖିବା, ଦିନ ସାରା ପଡ଼ିଛି, ବର୍ତ୍ତମାନ ଆହୁରି 2-3 ଘଣ୍ଟା ଟାଇମ୍ ଅଛି। 2-3 ଘଣ୍ଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଫାଇନାଲି ଏବେ ଯିବା ଟିକେ ତଳକୁ, କାରଣ କାଲି ହେଉଛି ଅଷ୍ଟମୀ।
ଆଉ ଅଷ୍ଟମୀରେ କ'ଣ ଆମର ତଳେ ଭାଇମାନେ ପ୍ରିପାରେସନ୍ ଚାଲିଛି। ସକାଳୁ ତ ଆସିଲା ବେଳେ ଦେଖିଲି ଲୋକ, ପ୍ରବଳ ଲୋକ। ତ ଏବେ ଯିବା ଟିକେ ତଳକୁ, ତଳେ ଦେଖିବା ଭାଇମାନେ ଆମର କ'ଣ କରୁଛନ୍ତି, ତାଙ୍କର ବି ଟିକେ ମଜା ନେବା। ଓକେ, ଚାଲନ୍ତୁ ଯିବା ତଳକୁ। ତଳେ ଯାଇକି ଟିକେ ସମସ୍ତଙ୍କ ସହିତ ମଜାମସ୍ତି କରିବା, ଟାଇମ୍ଟାକୁ ସ୍ପେଣ୍ଡ କରିବା। ଦିନ ସାରା ଆଉ ତ ଆମର କିଛି କାମ ନାହିଁ। ଓକେ, ଚାଲ ଯିବା ତଳକୁ, ଦେଖାଉଛି ଆପଣଙ୍କୁ ତଳେ କ'ଣ ହେଉଛି କ'ଣ ନାହିଁ। ତଳକୁ ଆସିସାରିଛି। ତଳକୁ ଆସିଲା ପରେ କେଉଁଠି ଥିମି ଫାଷ୍ଟ ଜାଣିଥିବ। ଆଉ ଦେଖାଉଛି, ଭାଇ ଆମର ହସୁଛନ୍ତି, ସେ ପୁରା କୁଲକୁଲ ହେଉଛନ୍ତି, କାରଣ ଅଷ୍ଟମୀ ତ ତାଙ୍କର ହିଁ ହେଉଛି।
ବେପାର ତ ଆମେ କରିପାରୁନୁ।
ତମେ ପୁରା ଜୋରଦାର ଉପରେ ଯେଉଁ ଚୁଡ଼ି ଗୁଡ଼ା ସଜେଇକି ରଖୁଛ, ମାନେ ପୁରା ଦେଖ, ଚୁଡ଼ି ପୁରା ବୋବାଲ ଭାବରେ ଏଠି ସବୁ ଚାଲିଛି ସଜାସଜି। ଦଶ ଭାଇ ତାଙ୍କର କ'ଣ ମୁର୍କି ମୁର୍କି ହସୁଛନ୍ତି, ମାନେ ଆଜି ହେଇଯାଇଛି ବୋଧେ କିଛି ସକାଳୁ ବେପାର
ନା, ହେଇନି ଆଜି, ହେଇଥିନେ।
ହେଲା। ତ ହଁ, ଦଶ ଭାଇ, ବେପାର ହେଇଛି ନା ଆଜି? ନା ସତରେ ସତରେ ହେଇନି ନା?
ନା।
ଏଇଟା ମିଛ କଥା, ମାନେ ସକାଳୁ ତମେ କହିବନି।
ତୁ ପଛରେ ଆଇଲୁ, ସୁସାକୁ ପଚାରୁନୁ କେତେବେଳୁ।
ମୁଁ ତ ଆଇନି 9:30ରେ, ତମେ ତ ଆସିବନି 7ଟା ବେଳୁ।
ମୁଁ 8ଟା ବେଳୁ, ମୁଁ 8ଟା ବେଳୁ ନା 7ଟା ବେଳେ ଆସିନି, ବେପାର ହଉନି ତ ଆସିନି।
ବେପାର ହଉନି।
ପଚାରୁନୁ।
ଆଉ ସୁଭାଷ ଭାଇ କିଛି କହିବେ? ସୁଭାଷ ଭାଇଙ୍କର ଯେଉଁ ଆପଣଙ୍କୁ କହିଥିନି
ମୁଁ କଥା କହିନି ସେଗୁଡ଼ା ବି ଦବ ଗାଣ୍ଡି।
ଶଙ୍କର ବସ୍ତ୍ରାଳୟ ପୁରା ଫେମସ୍ ଏଠି ଆମ ଛତାବରେ। ସେଦିନ ଆପଣଙ୍କୁ ଭିଡ଼ିଓରେ ପୁରା ଦେଖେଇ ଦେଇଥିନି। ତ ସୁଭାଷ ଭାଇଙ୍କର ବି କହୁଛନ୍ତି ମନ ଦୁଃଖ।
ଗାଣ୍ଡିକି ମାଇଲେଣି, ବାକି ଖାଇକି ସିଆଡ଼େ ଗଲେଣି।
ତ ଦେଖନ୍ତୁ, ପୁରା ବର୍ତ୍ତମାନ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ସେଦିନ ଦେଖେଇଥିନି, ଆଜି ବି ଦେଖାଉଛି। ପୁରା ଆଜି ଆହୁରି ସଜା ସଜା ହେଇଛି। ତ ଆଜି ବି ଗୋଟେ ଦିନ ଟାଇମ୍ ଅଛି। ସୁଭାଷ ଭାଇ ମନ ଦୁଃଖରେ ଅଛନ୍ତି, କିନ୍ତୁ ସୁଭାଷ ଭାଇ ବ୍ୟସ୍ତ ହୁଅ ନା, ତମର ନିଶ୍ଚିତ ବେପାର ହବ ହେଲା। ତ ଚାଲ, ଦଶ ଭାଇ ସହିତ ଟିକେ ଦୁଃଖ ସୁଖ ହେଇଯିବା, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଓକେ, ଫାଇନାଲି ଦେଖିଲେ ତଳେ ସବୁମାନେ କ'ଣ କରୁଛନ୍ତି, କ'ଣ କେମିତି ଟେନସନ୍ରେ ଅଛନ୍ତି, ଦେଖିପାରୁଥିବେ କ'ଣ ମାର୍କେଟର ସିଚୁଏସନ୍। ଓକେ, ଚାଲ ଏବେ ଯିବା ଆମେ ଦୋକାନକୁ।
A few moments later.
ହାତରେ ରଙ୍ଗ ଧରି ଘରକୁ ବର୍ତ୍ତମାନ ପ୍ରବେଶ କରୁଛି ମୁଁ। ଫାଇନାଲି ଏବେ ଘରେ, ଦୋକାନରୁ ପଳେଇ ଆସିନି। ଘରେ ଫୋନ୍ କଲେ, ରଙ୍ଗ ସର୍ଟ ହେଲା, ରଙ୍ଗ ନେଇକି ଆସିବାକୁ ପଡ଼ିଲା। ତ ରଙ୍ଗ ଦେଇଦେଇଛି, ରଙ୍ଗ କାମ ଚାଲୁ ହେଇଛି ଆଉ 90% କାମ ସରିଯାଇଛି। ଏବେ ଯିବା ଫଟାଫଟ ଗାଧେଇ ପଡ଼ିବା, ତାପରେ ଗାଧେଇ ପଡ଼ିକି ଖାଇଦେବା।
A few inches later.
Finally ଗାଧୁଆ ସରିଗଲା, 50% ଜିନିଷ ସଜାସଜି ଟିକେ ହେଇଗଲା। ଆହୁରି ଅଛି, ମାନେ କଲର୍ ଦିଆହେବ, କିନ୍ତୁ ଏପଟ ଘର ଭିତର କାମ ଗୁଡ଼ା ଲଗଭଗ ସବୁ ସରିଯାଇଛି। ତ ଜିନିଷପତ୍ର ସଜାସଜି ବହୁତ କିଛି ହେଇଗଲା, ଆହୁରି ଦୁନିଆ ବାକି ଅଛି। ତ ଏବେ ଜଷ୍ଟ ଗାଧେଇକି ଆଇନି। ମାନେ ଚିନ୍ତା କରନ୍ତୁ, କାଲି ଯେଉଁ ଟାଇମ୍ ଥିଲା ଆଜି ବର୍ତ୍ତମାନ ସେଇ ଟାଇମ୍। ଟିକେ ଟାଇମ୍ ଦେଖନ୍ତୁ ଖାଲି, ବର୍ତ୍ତମାନ 3:30 ହେଲା ଟାଇମ୍, ବର୍ତ୍ତମାନ 3:30। ଚାଲ, ମାନେ କିଛି ଜଷ୍ଟ ଦେଖ, ମୁଣ୍ଡ ବି କୁଣ୍ଡେଇନି। ତ ଚାଲ ଯିବା ଫଟାଫଟ, ଡ୍ରେସ୍ ଟିକେ ପିନ୍ଧିଦେବା, ପିନ୍ଧିଦେଇକି ଖାଇବା। ଓକେ, ଦେଖିବା କ'ଣ ଆଜି ସେଭଳିଆ ତ ଆଇଟମ୍ ଆଜି କିଛି ନାହିଁ, ତ ଦେଖେଇଦେବା ଆଜି ଆଇଟମ୍ କ'ଣ ହେଇଛି। ଘର କାମରେ ସବୁ ବ୍ୟସ୍ତ, କେହି ତ ଘରେ ନାହାନ୍ତି, ବ୍ୟସ୍ତ ମାନେ କ'ଣ, ସେଇ ତ ସବୁ ନିଜେ କରିବା। ଓକେ, ଚାଲ ଦେଖିଦେବା କ'ଣ ଆଇଟମ୍ ହେଇଛି। ଫାଇନାଲି ଖାଇବା ନାଗି ଯାଇଛି। ଖାଇବାରେ ଆଜି ଅଛି ଭାତ, ଏଟା ହେଉଛି ଫୁଲକୋବି ଆଳୁ ତରକାରୀ, ଆଉ ଏଟା ହେଉଛି ଆଳୁ ବିନ୍ସ ଭଜା, ଏଇ ହେଉଛି ଡାଲି, ଆଉ ଇଏ ରହିଲା ଆମର କଞ୍ଚା ଲଙ୍କା। ଖାଇବ? ଚାଲ ଖାଇଦେବା, ତାପରେ ଦେଖିବା। ଖାଇବା ପିଇବା ସରିଗଲା, ଦେଖେନି କ'ଣ କ'ଣ ଆଜି ଆଇଟମ୍ ହେଇଛି। ନିଦ ପ୍ରବଳ ଆସିଲାଣି, କିନ୍ତୁ ଶୋଇ ହେବନି। ଟାଇମ୍ ହେଇଗଲାଣି 5ଟା ବାଜିବାକୁ 10 ମିନିଟ୍ ଅଛି ଆଉ। ତ ଚାଲ ଟିକେ ଦେଖେଇଦେମି ଭିତର କଲର୍ ଗୁଡ଼ା ଟିକେ ଦେଖେଇ ଦେଇକି ତାପରେ ବାହାରିବା ଦୋକାନ। ଫାଇନାଲ୍ ପୁରା ଭିଡ଼ିଓର ଘରର କଲର୍ ପାଖରୁ ନେଇକି ସଜାସଜି ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ, କାରଣ ଟିକେ ଏପଟ ସେପଟ ଜିନିଷ ଅଛି। ତଥାପି ଆଜି ଟିକେ ଦେଖେଇ ଦେଉଛି, ତାପରେ ନେକ୍ସଟ କାଲିର ଯେଉଁ ବ୍ଲଗ୍ ଆସିବ ସେଇ ବ୍ଲଗ୍ରେ ଆପଣ ଦେଖିବେ ଫାଇନାଲ୍ କଲର୍ ଟୋଟାଲ୍ ବାହାର ଭିତର।
ବାଉଣ୍ଡ୍ରି କଲର୍, ବାଉଣ୍ଡ୍ରି କଲର୍ଟା ବି କେମିତି ଦେଖିବେ ଆପଣ, ନୂଆ ଗୋଟେ ଡିଜାଇନରେ ମୁଁ କରିଛି ଏଥର। ତ ଚାଲନ୍ତୁ ଦେଖେଇ ଦେଉଛି ଜଷ୍ଟ ଟିକେ ଭିତର କଲର୍ଟା। ଫାଇନାଲ୍ କଲର୍ ଦେଖେଇମି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବାଉଣ୍ଡ୍ରି ସହ। ଓକେ, ଚାଲ ଯିବା ଦେଖିବା। ଏବେ ଖାଲି ଜଷ୍ଟ ଦେଖିଥାନ୍ତୁ, ତାପରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପୁରା ଦେଖେଇମି, କାରଣ ଦୋକାନରୁ ବାରମ୍ବାର ଫୋନ୍ ଆଇଲାଣି, ତ ଯିବାକୁ ପଡ଼ିବ। ଚାଲ ଏବେ ବାହାରି ପଡ଼ିବା, ଦୋକାନ ଯିବା। 5ଟା ହେଇଗଲାଣି, ଲେଟ୍ ହେଲାଣି। ସେଠି ଭାଇ ଏକୁଟିଆ ଅଛନ୍ତି। ତାପରେ ଦେଖିବା ଆଉ କ'ଣ ହେଉଛି, ଦୋକାନରେ ପହଞ୍ଚିକି ଜଣାପଡ଼ିବ। ଓକେ, ଓ ଫାଇନାଲି ଏବେ ବାହାରି ଗଲି ଦୋକାନ। ଆଜି ଫୁଲ୍ ପିନ୍ଧିକି ଯାଇଛି, କାରଣ କାଲି ହାଫ୍ ଟି ସାର୍ଟ ପିନ୍ଧିନି, ତ ପ୍ରବଳ ଶୀତ ଲାଗୁଥିଲା। ଆଜି ଫୁଲ୍ ପିନ୍ଧିବାକୁ ବାଧ୍ୟ। ଓକେ, ଚାଲ ଯିବା ଏବେ ଦୋକାନ, ଦୋକାନରେ ଯାଇକି କଥାବାର୍ତ୍ତା। ଫାଇନାଲି ଦୋକାନରେ ଆସିକି ପହଞ୍ଚିଗଲି। ଦୋକାନରେ ଆସିଲା ପରେ ଭାଇ ତାଙ୍କର ଝାଡ଼ୁ ମାରୁଥିଲେ, ଧୂପ ଫୂପ ଦିଆ ହେଇଗଲା। ଧୂପ ଦଉ ଦଉ ସାଙ୍ଗେ ସାଙ୍ଗେ ବଇନ ବି ହେଇଗଲା। ତ ବହୁତ ଖୁସି ଲାଗୁଛି, ବଇନ ହେଇଗଲା। ଆଉ ତଳେ ବର୍ତ୍ତମାନ ପ୍ରବଳ ଭିଡ଼, କାରଣ ଅଷ୍ଟମୀ ପାଇଁ ଯେଉଁ ଆପଣଙ୍କୁ ଦେଖେଇଥିନି ଭାଇଙ୍କ ଦୋକାନଟା, ତ ପ୍ରବଳ ଆଜି ଭିଡ଼ ତଳେ। ତ କିଛି ସମୟ ପରେ ମୁଁ ତଳକୁ ଯିମି, ତ ଦେଖେଇଦେମି କେତେ ଭିଡ଼ ଅଛି। ଆଉ ଚାଲନ୍ତୁ, ଏବେ ଟିକେ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେଇଗଲାଣି, ତ ଭିଡ଼ିଓଟାକୁ ଅପଲୋଡ଼ କରିଦେଉଛି। ଓକେ, ଚାଲନ୍ତୁ, କିଛି ସମୟ ପରେ ତଳକୁ ଗଲେ ଦେଖେଇମି ଆପଣଙ୍କୁ। ଫାଇନାଲି ଦେଖନ୍ତୁ, ଏବେ ତଳକୁ ଆସିଥିନି। ତଳକୁ ଆସିଲା ପରେ ଯେଉଁ ରେଟ୍ରେ ସନ୍ଧ୍ୟାବେଳେ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ ପୁରା କମିଯାଇଛି। ଦେଖାଉଛି ଆପଣଙ୍କୁ ବୁଲେଇକି, ସେ ରେଟ୍ରେ ବର୍ତ୍ତମାନ ଗାଡ଼ି ନାହିଁ। ବର୍ତ୍ତମାନ ଭଣଜା ମୋତେ ଡାକୁଛି, ଚାଲ ଭଣଜା କତିକି ଯିବା।
ପକୁଡ଼ି ଏଠି, ଏଠି ପକୁଡ଼ି।
ଦେଖ ଦେଖ ଦେଖ, ଖାଲି କ'ଣ ହେଉଛି, ଖାଲି ଦେଖ।
ଏଠି ପକୁଡ଼ି। ଏଠି ଦେଖନ୍ତୁ ଆପଣ ପକୁଡ଼ି।
ସିଏ ଏଠି କାର୍ଟୁନ କରୁଛି, ଦେଖ, ପକୁଡ଼ି ଦେଖେଇବ ମୋତେ। ଦେଖ, ମାନେ ଏଠି ସେ ଜୋକର ଟାଇପ୍ର, ଦେଖ କ'ଣ ହେଉଛି ଖାଲି ସେ। ଦେଖ ଖାଲି। ଫାଇନାଲି ଦଶ ଭାଇ ଦୋକାନରେ ପ୍ରବଳ ଭିଡ଼। ସିଏ ବର୍ତ୍ତମାନ ବସେଇକି ପାଉଁଜି ବିକୁଛନ୍ତି। ଦେଖନ୍ତୁ, ପାଉଁଜି କେତେ ସୁନ୍ଦର ଦେଖାହେଉଛି। ଆଉ ଏପଟେ ଦେଖ, ସୁଭାଷ ଭାଇ ଦୋକାନରେ ବି ପ୍ରବଳ ଭିଡ଼ ଥିଲା। ବର୍ତ୍ତମାନ ଜଷ୍ଟ ପୁଣି ପଳେଇଲେଣି। ଭାଇ ମୋର ହସୁଛନ୍ତି। ଭାଇ, ବେପାର ଅଛି ନା ନାଇଁ? ଖାଲି ଦେଖିଲେ, ବର୍ତ୍ତମାନ ତ ଗାଡ଼ି କମିଗଲାଣି, କେହି ନାହାନ୍ତି। ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଭିଡ଼ିଓ କହିଥିଲି 7:30ରୁ 8ଟା ଭିତରେ ଭିଡ଼ିଓ ଅପଲୋଡ଼ ହେବ। ତ ଅପଲୋଡ଼ କରିକି ଆସିଲା ବେଳକୁ, ଦେଖିଲା ବେଳକୁ ତଥାପି 50%, 70% ଗାଡ଼ି କମିଗଲାଣି। ଏଠି ଏତେ ଏତେ ଭିଡ଼ ଥିଲା, କାରଣ ବର୍ତ୍ତମାନ ରାତି 8ଟା ହେଲାଣି। ତ ଶୀତ ବି ସେଇଭଳିଆ ଆଜି ହେଉଛି। ତ ଚାଲନ୍ତୁ ଦେଖିବା, ଆମର ତ ବେପାର ସେଇଭଳିଆ ତଥାପି ସନ୍ଧ୍ୟାବେଳେ ତ କହିଥିଲି ବଇନଟେ ହେଇଯାଇଛି, ତାପରେ ବି ଗୋଟେ ବେପାର ହେଇଛି ଛୋଟକାଟିଆ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଏଇଠି ମାର୍କେଟ। ଏଠି ତ ଯାହା ବି ହେଲେ ଆଜି ରାତି 10ଟା 11ଟା ପର୍ଯ୍ୟନ୍ତ ବେପାର ହେବ, କାରଣ ଅଷ୍ଟମୀ ବଜାର। ତ ଆମର ଦେଖିବା, ତାଙ୍କ ହାୱାରେ ଯଦି ଆମର କିଛି ବେପାର ହେଇଗଲା, ତାହେଲେ ଆମେ ବି କାଲି ଅଷ୍ଟମୀ ଖର୍ଚ୍ଚ କରିବା 10-20 ଟଙ୍କା ନେଇକି, ବେଶୀ ନ ହଉ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, ବର୍ତ୍ତମାନ ଟାଇମ୍ ଅଛି। ଓକେ, ଏବେ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ରାତି ବର୍ତ୍ତମାନ 10ଟା, ଶୀତ ପ୍ରବଳ ହେଉଛି। ଚାଲ ଯିବା, ଦେଖିବା ଆଜି ଘରେ କ'ଣ ଆଇଟମ୍। ହାତ ଆଇଟମ୍ କିଛି ନଥିବ, ଚୁଡ଼ାମୁଢ଼ି ଖାଇଦେଇକି ଶୋଇପଡ଼ିବା। ଆଉ ଚାଲ। ତ ଫାଇନାଲି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ଆପଣଙ୍କୁ ଗୋଟେ ବଢ଼ିଆ ଦୃଶ୍ୟଟା ଦେଖାଉଛି ହେଲା। ତ ଚାଲନ୍ତୁ ଦେଖିବା। ଦେଖ, ଆମର ଏଠି ଖୁସି ଶୋଇଛି, ଏଠି ଟିଭି ଚାଲିଛି। ଟିଭି କିନ୍ତୁ ଦେଖୁଛି କିଏ? ଦେଖନ୍ତୁ, ଘର କଲର୍ଟା ବି କେଡ଼େ ସୁନ୍ଦର ଦେଖାହେଉଛି। ଏଠି ଟିଭି କିଏ ଦେଖୁଛି? ବାପା ଦେଖୁଛନ୍ତି। ବାପା ଉଠୁନ, ଉଠ, ଉଠୁନ ବାପା, ଉଠ। ଫାଇନାଲି ପାଉଁରୁଟି ସେକା ହେଉଛି। ଆଜି ରାତିର ଖାଇବା ଏଇଆ। ମୁଁ ଭାବିଥିଲି ଚୁଡ଼ାମୁଢ଼ି ଖାଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏଇଆକୁ ଖାଇକି ଆଜି ରହିବାକୁ ପଡ଼ିବ। ୟା ସହିତ ଆଉ କିଛି ନାହିଁ। ଚାଲ ଖାଇଦେବା। ଦେଖିଲେ ଆଜିର ଖାଇବା ରାତିର ହେଲା। ଚାଲ ଖାଇଦେବା। ସବୁ ଥକି ଯାଇଛନ୍ତି, କେହି ଆଉ ନାହାନ୍ତି ଅବସ୍ଥାରେ। ଏଇଆକୁ ଖାଇଦିଅ ଆଉ ଶୋଇପଡ଼। ଓକେ, ଫାଇନାଲି ଖାଇବା ପିଇବା ସରିଗଲା। ଦେଖିଲେ ଆଜି ରାତିର ଆଇଟମ୍ କ'ଣ ଥିଲା। ତ ଏବେ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଫଟାଫଟ ଯାଇ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ।
ଆଉ ଭିଡ଼ିଓରେ କମେଣ୍ଟ ଦେବା ଭୁଲିବେ ନାହିଁ କି ଭିଡ଼ିଓରେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଓକେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ